ସବୁଠୁ ଫିଟ୍ ଖେଳାଳି କହିଲେ ଆପଣ କାହାକୁ ବୁଝିବେ? ଆଖି ବୁଜିଦେଇ ଯେ କେହି ବି କହିପାରିବେ ବିରାଟ କୋହଲିଙ୍କ ନାଁ। ଏପରି ସ୍ଥିତିରେ ସମସ୍ତେ ଜାଣିବା ଦରକାର କୋହଲିଙ୍କ ଏପରି ଫିଟନେସ୍ର ରାଜ କ'ଣ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଟିମ୍ ଇଣ୍ଡିଆର ସବୁଠୁ ଫିଟ୍ କ୍ରିକେଟର କ୍ୟାପ୍ଟେନ୍ ବିରାଟ କୋହଲି। ଯେ କେହି ବି ଏ କଥାକୁ ଅସ୍ୱୀକାର କରିପାରିବେନି, କାରଣ ଏ ଖେଳାଳିଙ୍କ ପ୍ରଦର୍ଶନ ବି ରହିଛି ଏମିତି। ଜିମ୍ରେ ଝାଳ ବୁହାନ୍ତି ଯେମିତି, କ୍ରିକେଟ ପିଚ୍ରେ ପ୍ରତିପକ୍ଷ ବୋଲରଙ୍କୁ ନୟାନ୍ତ କରନ୍ତି ବି ସେମିତି।
ରନ୍ରେ ପହଞ୍ଚିବାକୁ ଆଉ ମାତ୍ର 104 ରନ୍ ପଛରେ ଅଛନ୍ତି କୋହଲି।
ନିଜର ଫିଟନେସ୍ ପାଇଁ ଏବେ କ୍ରିକେଟ ମଇଦାନରେ କୋହଲି ସବୁଠୁ ଭୟଙ୍କର ଖେଳାଳି ବୋଲି କୁହାଯାଇପାରିବ। ନିଜର ଫିଟନେସ୍ ପାଇଁ କୋହଲି ଖାସ୍ କରି ଆପଣାଇଥାନ୍ତି ଫୁଟବଲ ଖେଳାଳିଙ୍କ ଫିଟନେସ୍ ପ୍ରଶିକ୍ଷଣର ବାଟ। ସେମାନେ ଯେମିତି ପ୍ରଶିକ୍ଷଣ ନିଅନ୍ତି, ଶାରୀରିକ କ୍ଷମତା ବୃଦ୍ଧି ପାଇଁ ନ୍ୟୁଟ୍ରିସନ ନିଅନ୍ତି, କୋହଲି ବି ସମାନ ଧରଣର କରନ୍ତି। କେବଳ ସେତିକି ନୁହଁ, ଫୁଟବଲରଙ୍କ ପରି କୋହଲି ମଧ୍ୟ ଖେଳକୁ ନେଇ ବେଶ୍ ପ୍ରଫେସନାଲ। କୋହଲିଙ୍କ ମତରେ ସେ ଦେଖିଥିବା ସବୁଠୁ ପୂର୍ଣ୍ଣାଙ୍ଗ ଫୁଟବଲର ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, ଆଉ ମେସି ହେଉଛନ୍ତି ପ୍ରକୃତିଦତ୍ତ କଳାର ଅଧିକାରୀ। ତାଙ୍କର କ୍ଷମତା ଦ୍ୱିତୀୟ ବ୍ୟକ୍ତିଙ୍କଠାରେ ଦେଖିବା ଅସମ୍ଭବ।
ଗୋଆରେ ଜର୍ସି ଉନ୍ମୋଚନ ସମୟରେ କ୍ୟାପ୍ଟେନ୍ କୋହଲି ଏପରି କିଛି ବୟାନ ରଖିଥିଲେ ଯେ କ୍ରିକେଟରମାନେ ଫୁଟବଲ ଖେଳାଳିଙ୍କ ଠାରୁ ନିଜକୁ କିଭଳି ଫିଟ୍ ରଖାଯାଇପାରିବ ସେ ନେଇ କିଛି ଶିଖିବା ଦରକାର ବୋଲି କହିଥିଲେ।
କ୍ରିକେଟରଙ୍କୁ କୋହଲିଙ୍କ ଫିଟନେସ୍ ଟିପ୍ସ, ଫୁଟବଲରଙ୍କଠାରୁ ଫିଟନେସ୍ କଳା ଶିଖ। ଗୋଟିଏ ପଟେ ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଟିମ୍ରୁ ବାଦ୍ ପଡ଼ିଛନ୍ତି ଦଳର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା। ଆଘାତ କାରଣରୁ ବୁମରା ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରୁ ବାହାରେ ରହିଥିଲେ, ସେବେଠାରୁ ଦଳରୁ ବାହାରେ ଅଛନ୍ତି। ଏପରି ସ୍ଥିତିରେ କୋହଲି କ୍ରିକେଟ ଖେଳାଳିଙ୍କୁ ଫିଟନେସ୍ ପାଇଁ ପାଠ ପଢ଼ାଇଛନ୍ତି, ବତେଇ ଦେଇଛନ୍ତି ଏବେର କ୍ରିକେଟର ନିଜକୁ ଫିଟ୍ ରଖିବାକୁ ଫୁଟବଲରଙ୍କଠାରୁ ଶିଖିବା ଜରୁରୀ। Bureau report, Kanak news.